ସରିଲା ପାର୍ବଣ ଋତୁ, ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟ ମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ହବିଷ୍ୟାଳୀ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ବେଶ ଦର୍ଶନ କରିଛନ୍ତି। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ନୀତି ଆରମ୍ଭ ହୋଇଛି। ସେପଟେ ଆଜିଠାରୁ ଶ୍ରୀକ୍ଷେତ୍ରରେ କିଛି ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। କିନ୍ତୁ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତିକାନ୍ତି ଆରମ୍ଭ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ସକାଳ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ଚାଲିଛି ଅନ୍ୟାନ୍ୟ ନୀତି। ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି। ଏହାପରେ ଭକ୍ତମାନେ ବେଶ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀମାନେ ବ୍ରତ ପାଳନ କରିବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଶ୍ରୀମନ୍ଦିର ସେବାୟତ ଓ ପୁରୀର କିଛି ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ବାଳଭୋଗ ନୀତି ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। କାର୍ତ୍ତିକ ବ୍ରତ ଆଜିଠୁ ପାଳନ କରିବେ ହବିଷ୍ୟାଳୀ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ହବିଷ୍ୟାଳୀମାନଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି। ରାଧା ଦାମୋଦର ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ପ୍ରତିନିଧି ଲାଇଭ୍ ରହୁଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳୀ ଏବଂ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। କେତେ ଭିଡ଼ ଜମିଛି ମନ୍ଦିରରେ ହବିଷ୍ୟାଳୀଙ୍କର, ପୁରା ସୂଚନା ଏ ବାବଦରେ କ'ଣ?
ସୁପ୍ରିୟା, ଦେଖନ୍ତୁ, ଯେହେତୁ ସମସ୍ତଙ୍କର ଗୋଟେ ଥାଏ ଯେ କୁମାର ପୂର୍ଣ୍ଣମୀ ବାସୀ ପ୍ରାୟତଃ ସମସ୍ତେ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଅର୍ଥାତ୍ ଶ୍ରୀମନ୍ଦିରରେ ଆଜିଠାରୁ ଏକାଦଶୀ ଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥାଏ ଏବଂ କିଛି କିଛି ଯେଉଁମାନେ ହବିଷ୍ୟାଳୀ ଅଛନ୍ତି ସେମାନେ ଆଜିଠାରୁ କାର୍ତ୍ତିକ ବ୍ରତ ଧାରଣ କରିଥାନ୍ତି। ଅର୍ଥାତ୍ କହିପାରିବା ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆଜିଠାରୁ ଆରମ୍ଭ ହୋଇଛି, କିନ୍ତୁ ସାଧାରଣତଃ ପ୍ରାୟତଃ କୁମାର ପୂର୍ଣ୍ଣମୀ ବାସୀ କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି, କାହିଁକିନା ଆଜିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ ଓ ଏଥିପାଇଁ ପ୍ରାୟତଃ ଭୋର 4ଟାରୁ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି। ଏବଂ କିଛି ହବିଷ୍ୟାଳୀ ସୁପ୍ରିୟା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ କେତେ ଉତ୍ସାହର ସହିତ ସେମାନେ ଆଜି ନାଚ ଗୀତ କରୁଛନ୍ତି, କାର୍ତ୍ତିକ ଆରମ୍ଭ କରିଛନ୍ତି। ମା, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି, କେମିତି ସଂକଳ୍ପ କରିକି କେମିତି ପୂଜା ଅର୍ଚ୍ଚନା କଲେ?
ହଁ, ଆଜିଠୁ କରିବୁ। ଆଉ ଟିକେ ଗଲେ ବ୍ରାହ୍ମଣ ଡାକିକି ସଂକଳ୍ପ କରିକି କରିବୁ। ଆଉ ଆଜିଠୁ ଆଉ ପାଳନ କରିବୁ। ଆଉ
ଯେହେତୁ କାର୍ତ୍ତିକ ଆସିଗଲା, ମନ ଭିତରେ ବହୁତ ଖୁସି,
ମଜା ଆସିବ, ବହୁତ ଖୁସି ଆସିବ, ବହୁତ ମଜା ଆସିବ। ଘରେ ରହିବାକୁ ଇଚ୍ଛା ହବନି। ଖାଲି ତ ଜଗାକୁ ଦେଖିବୁ, ଖାଲି ତ ଜଗାକୁ ଦେଖୁ, ରାତି ପାଇଲେ ନିଦ ଲାଗିବନି। ସେତକ ଗାଧେଇ ପଡ଼ିବୁ, ସମୁଦ୍ର ଗାଧେଇ ପଡ଼ିବୁ, ଏମିତି ଚାଲିବ। ଆଉ ଚାଲିବ ତାର କାମ, ଖାଲି କରିବୁ ଖୁସିରେ। ଆଉ ହଁ, କରିବୁନି ଆଉ କ'ଣ କରିବୁ?
କାର୍ତ୍ତିକ ବ୍ରତ କରିବା ପାଇଁ ମନ ଭିତରେ
ଆଉ ଜୟ ଜଗନ୍ନାଥ।
ଭାବେ ଏ ଯେ ହବିଷ୍ୟାଳୀ ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସୁପ୍ରିୟା, ଆଉ କିଛି ଚେଷ୍ଟା କରିବା ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ନେବା ପାଇଁ ପ୍ରାୟତଃ, କାହିଁକି ନା ଦେଖନ୍ତୁ ଯେହେତୁ ଆଜି ଶ୍ରୀମନ୍ଦିର ଭିତରେ ଆଜିଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଥାଏ, ଯେହେତୁ ରାଧା ଦାମୋଦର ବେଶ ଆଜିଠାରୁ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ଓ ଏଥିପାଇଁ କିଛି ହବିଷ୍ୟାଳୀ ଥାଆନ୍ତି, ସେମାନେ ଆଜିଠାରୁ ବ୍ରତ ପାଳନ କରିଥାନ୍ତି। ଏବଂ କିଛି ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜିଠାରୁ ହବିଷ୍ୟ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ବଢ଼ିବ, ଆଜିଠାରୁ ହବିଷ୍ୟ ବ୍ରତ ଆରମ୍ଭ ଏବଂ କ'ଣ କ'ଣ ନୀତି ରହିବ ଏବଂ କୁହାଯାଏ ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ମଧ୍ୟ ଭକ୍ତ ଦର୍ଶନ କରିବେ।
କ'ଣ କହିବି ଆଜ୍ଞା? ଜୟ ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାବାସୀକି ଧନ୍ୟବାଦ। ଆଜିଠୁ କାର୍ତ୍ତିକ ଆରମ୍ଭ ଆଜ୍ଞା। ମହାପ୍ରଭୁଙ୍କ ଆଜି ଦାମୋଦର ବେଶ ଆଜି ଆରମ୍ଭ ଲାଗେ। ରାଧା ଦାମୋଦର ବେଶ ଆଜିଠୁ ଆରମ୍ଭ ହେଲା। ଆଉ ମହାପ୍ରଭୁ ମାନେ ସବୁ ମା ମାନେ ଆସିବେ, ନୂତନ ଆସିକିରି ନୂତନ କାର୍ତ୍ତିକ ମାସରେ କରିବେ।
ଆଉ ଜଣେ ମଧ୍ୟ ହବିଷ୍ୟାଳୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଲା, ଆପଣମାନେ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ।
ଆଜି ରାଧା ଦାମୋଦର ବେଶ ଆରମ୍ଭ। ଭଗବାନ କାଲି ସୁନାବେଶ ହେଇଥିଲେ, ସମସ୍ତେ ପ୍ରଭୁ ଦର୍ଶନ କରି ବହୁତ ଖୁସି ହେଇଯାଇଛନ୍ତି। ଆଉ ରାଧା ଦାମୋଦର ଆଜି ଏ ଏକାଦଶୀଠୁ ଆର ଏକାଦଶୀ, ଏ ଏକାଦଶୀଠୁ ମାସେ ଖଣ୍ଡେ ବଡ଼ ଏକାଦଶୀ ଯାଇକି ମାସେ ମହାପ୍ରଭୁ ଦାମୋଦର ବେଶ ହେବେ,
ଆଉ ଆଜିର ଏକାଦଶୀଠୁ ବଡ଼ ଏକାଦଶୀ ମାସେ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ।
ମାସ ରାଧା ଦାମୋଦର ବେଶ ହେବେ। ସବୁ ଭକ୍ତମାନେ
ଆଜି ଆପଣ କେମିତି ଆରମ୍ଭ କଲେ ବ୍ରତ?
ବ୍ରତ ଆଜି ସଂକଳ୍ପ କରିକି ବ୍ରାହ୍ମଣଙ୍କୁ ଡକା ହେଇ ସଂକଳ୍ପ ହେଲା, ଚଞ୍ଚା ଦିଆହେଲା, ଚାଉଳ ନଡ଼ିଆ ସବୁ ଦେଇକି ଯେ ସବୁ ଦକ୍ଷିଣା ଦେଇ ମୁଣ୍ଡିଆ ମାରି ସଂକଳ୍ପ। ରାଧା ଦାମୋଦର ତୁଳସୀ ଗଛ ମୂଳେ ସବୁ ଜଗନ୍ନାଥ ଠାକୁର ସୁଭଦ୍ରା ଲେଖା ହେବ, ରାଧା ଦାମୋଦର ଲେଖା ହେବ, 30ଟା ପତ୍ର ପଡ଼ିବ, 30ଟା ସନ୍ଧ୍ୟା ଦିଆହେବ, 30ଟା ବଳିତା ପଡ଼ି ଭୋଗ ପଢ଼ାଇ ଜପ ହେବ, 108 ଜପ, ଯିଏ ଯେତେ ହଜାର ଜପ ବି କଲେ ଚଳିବ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେବ।
ପ୍ରାୟ ସମସ୍ତେ ପ୍ରାୟ କୁମାର ପୂର୍ଣ୍ଣିମା ବାସି କରନ୍ତି, କିନ୍ତୁ ପ୍ରାୟ ଯେଉଁମାନେ ପୂର୍ବରୁ
ଦାମୋଦର ବେଶ ଆରମ୍ଭ ହେଇଗଲା ତ, ଏକାଦଶୀଠୁ ଦାମୋଦର ବେଶ ହେଇଗଲା। ଦାମୋଦର ବେଶ ହେଲାଠୁ ସମସ୍ତେ ଏକାଦଶୀ ଦିନଠୁ ସଂକଳ୍ପ କରୁଛନ୍ତି ଆଜ୍ଞା। ଏକାଦଶୀଠୁ ସଂକଳ୍ପ କଲେ ତାଙ୍କର ମାସେ ହେଇଯିବ। ଆଉ 5 ଦିନ ଯେଉଁଟା ରହିଲା ସେଟା ଲକ୍ଷ୍ମୀ ନାରାୟଣ ବେଶ ହୁଏ, ସେଠି ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ଆଉ
ମା, ଆଜିଠାରୁ ଆପଣ କାର୍ତ୍ତିକ ବ୍ରତ ଆରମ୍ଭ କଲେ,
ନାଇଁ, ଆଜିଠୁ କରିନି, ମୁଁ କରିବି ପୂର୍ଣ୍ଣମୀଠୁ କରିବି।
ପୂର୍ଣ୍ଣମୀଠୁ କରିବେ
ଆମ ପୁରୀ
ତ ନିଶ୍ଚିତ ଭାବେ। ସୁପ୍ରିୟା, ପ୍ରତିକ୍ରିୟା ନେଉଥିଲେ ପ୍ରାୟ ସମସ୍ତଙ୍କର ଯେଉଁମାନେ ହବିଷ୍ୟାଳି ଅଛନ୍ତି, ପ୍ରାୟତଃ ଆଜିଠାରୁ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ ଏବଂ ଯାହାକୁ ନେଇକି ମଧ୍ୟ ହବିଷ୍ୟାଳୀଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ। ସକାଳୁ ସକାଳୁ କିଭଳି ଭାବରେ ପବିତ୍ର ତୀର୍ଥ ପୁଷ୍କରିଣୀ ମାନେ ସ୍ନାନ କରିକି ପୂଜା ଅର୍ଚ୍ଚନା କରିଛନ୍ତି, ସଂକଳ୍ପ କରିଛନ୍ତି ଏବଂ ମନ୍ଦିର ଆସିଛନ୍ତି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜିଠୁ, କାହିଁକିନା ଦେଖନ୍ତୁ ଗତକାଲି ସରିଯାଇଛି ପାର୍ବଣ ଋତୁ ସରିଯାଇଛି ଏବଂ ଆରମ୍ଭ ହୋଇଛି କାର୍ତ୍ତିକର ଯେଉଁ ଆରମ୍ଭ ହୋଇଛି ଏବଂ କାର୍ତ୍ତିକରେ ସମସ୍ତେ ଯେଉଁମାନେ ହବିଷ୍ୟାଳୀମାନେ ଅଛନ୍ତି ସେମାନେ ଆଜି ବେଶ ଧୁମଧାମର ସହିତ ତାଙ୍କର ସଂକଳ୍ପ କରିକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆଉ କିଛି ମଧ୍ୟ ହବିଷ୍ୟାଳୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆଜିଠାରୁ କାର୍ତ୍ତିକ ବ୍ରତ ଆପଣ ଆରମ୍ଭ କରିଛନ୍ତି ଏବଂ ଆଜିଠାରୁ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ରହିଛି ଆମେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ କି ସମସ୍ତେ ପୁରା ଗୋଟେ ହୁଳହୁଳି ହରିବୋଲରେ ପୁରା ଇଏ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖରେ ବେଶ।
ସୀମାଞ୍ଚଳ, ଅନେକ ସଂଖ୍ୟାରେ ହବିଷ୍ୟାଳି ଯାଇ ଏହି ସମୟରେ ପୁରୀରେ ପହଞ୍ଚନ୍ତି ଏବଂ ସବୁଦିନ ପ୍ରଭୁଙ୍କର ଦର୍ଶନ କରନ୍ତି, ହବିଷ୍ୟାଳି ବ୍ରତ ପାଳନ କରନ୍ତି। ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ ଏଥର?
ଦେଖନ୍ତୁ, ଯେହେତୁ ଆସନ୍ତା 18 ତାରିଖ 17 ତାରିଖ କୁମାର ପୂର୍ଣ୍ଣମୀ ରହୁଛି, 18 ତାରିଖ ଠାରୁ ପ୍ରାୟ ସମସ୍ତେ ସଂକଳ୍ପ କରିକି କାର୍ତ୍ତିକ ବ୍ରତ ଧାରଣ କରିଥାନ୍ତି ଏବଂ ସେଇ 18 ତାରିଖ ଠାରୁ ଗୋଟେ ମାସ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥାକୁ ଆପଣାଯାଇଛି। ଯେଭଳି ଭାବରେ ହବିଷ୍ୟାଳି ଯୋଜନାରେ ସମସ୍ତେ ସାମିଲ ହେବେ ଏବଂ ଚଳିତ ବର୍ଷ ପ୍ରାୟତଃ 2500ରୁ 3000 ହବିଷ୍ୟାଳି ଇଏ ଯୋଜନାରେ ସାମିଲ ହେବେ, ଯାହା ସେମାନେ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କ ପାଖକୁ ଆଜି ସେମାନଙ୍କର ଯେଉଁ ଇଣ୍ଟିମେସନ୍ ଯିବ ଏବଂ ତାପରେ ସେମାନେ 17 ତାରିଖରେ ପହଞ୍ଚିବା ପରେ 18 ତାରିଖରେ ସେମାନଙ୍କର ବ୍ରତ ଆରମ୍ଭ ହେବ ଏବଂ ଏଥିପାଇଁ 4ଟି ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳି ବୃନ୍ଦାବତୀ ନିବାସ କରାଯାଇଛି, ବଗଲା ଧର୍ମଶାଳା କରାଯାଇଛି, ଅକ୍ଷୟପାତ୍ର ଯେଉଁ ଗୃହ ରହିଛି ସେଇଠି ଏବଂ ଏଭଳି ଭାବରେ 4ଟି ନିବାସ ବ୍ୟବସ୍ଥା କରାଯାଇଛି। 4ଟି ନିବାସରେ ଇଏ ପ୍ରାୟତଃ 2500ରୁ 3000 ଶ୍ରଦ୍ଧାଳୁ ସେଠି ରହିବେ, ହବିଷ୍ୟାଳି ବ୍ରତଧାରୀ ସେଠି ରହିବେ, ବ୍ରତ କରିବେ। ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା, ମହାପ୍ରସାଦ ସେବନ ଠାରୁ ଆରମ୍ଭ କରିକି ଏବଂ ସନ୍ଧ୍ୟା ସମୟରେ ସ୍ୱଳ୍ପ ଆହାର, ଏଥିସହିତ ପୂଜା ଅର୍ଚ୍ଚନା କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା ସେମାନେ ଶ୍ରୀମନ୍ଦିର ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। ଓ ଏଥିସହିତ ଯେଉଁମାନେ ବାହାରେ ରହିକି, କାହିଁକିନା କେବଳ 2500 ହବିଷ୍ୟାଳି ଆସିନଥାନ୍ତି ସୁପ୍ରିୟା, ପ୍ରାୟତଃ କହିବା ହଜାର ହଜାର ହବିଷ୍ୟାଳି ଯେଉଁ ପୁରୀରେ ରହିକି ହବିଷ୍ୟ ବ୍ରତ ପାଳନ କରିଥାନ୍ତି, ସମସ୍ତ ହବିଷ୍ୟାଳି କିଭଳି ଭାବରେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ ତା ଉପରେ ବେଶ ଗୁରୁତ୍ୱ ରହିଛି। ଏବଂ ଯେଉଁମାନେ ସରକାରଙ୍କ ଯୋଜନାରେ ରହିଛନ୍ତି ସେମାନଙ୍କ ପାଇଁ ଆଉ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବସ୍ ଯୋଗେ ସେମାନେ ଆସିବେ ସିଂହଦ୍ୱାରକୁ, ସିଂହଦ୍ୱାରଠେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଧାଡ଼ିରେ ନିଆଯିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ସମସ୍ତ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଆପଣାଯାଇଛି ଏ ହବିଷ୍ୟ ବ୍ରତ ପାଇଁ। କିନ୍ତୁ ଆଜିଠାରୁ ଯେହେତୁ ଆଜି ଏକାଦଶୀ ରହିଛି, ଏକାଦଶୀ ଠାରୁ କିଛି ଅନେକ କିଛି ଆଜିଠାରୁ ମଧ୍ୟ ବ୍ରତ ସେମାନେ ଧରିଥାନ୍ତି, ଯେଭଳି ଭାବରେ ଆମେ କିଛି ବ୍ରତଧାରୀଙ୍କର ପ୍ରତିକ୍ରିୟା ନେଉଥିଲେ। ସୁପ୍ରିୟା,
ଓକେ, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ହବିଷ୍ୟାଳିଙ୍କ ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ଯେଉଁମାନେ ରାଧା ଦାମୋଦର ବେଶ ପ୍ରଭୁଙ୍କର ଦର୍ଶନ କରି ଫେରୁଛନ୍ତି ସେମାନଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଛି ଏବଂ ଯେହେତୁ କାର୍ତ୍ତିକ ମାସରେ କୁହାଯାଏ ଯେ ରାଧା ଦାମୋଦର ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ତ ସେମାନଙ୍କର କେମିତି ଅନୁଭବ ରହିଛି, ଟିକେ କିଛି ପ୍ରତିକ୍ରିୟା ନିଅନ୍ତୁ ଆପଣ ଆଉ କିଛି।
ନିଶ୍ଚୟ ନିଶ୍ଚୟ ଦେଖନ୍ତୁ, ଏଇ ଯେଉଁ ହବିଷ୍ୟାଳି ବ୍ରତଧାରୀମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ମା, ରାଧା ଦାମୋଦର ବେଶ ଦର୍ଶନ କଲେ ଆଜିଠାରୁ କେତେ ମନ ଭିତରେ ଖୁସି ଥାଏ ଯେ ମହାପ୍ରଭୁଙ୍କ ଏଇ ବେଶଟାକୁ ଦେଖିବା ପାଇଁ?
ବହୁତ ଖୁସି, ସେଥିପାଇଁ ତ।
ଆହୁରି ଭେଷ ହେଇନି ମା, ଆପଣ କେତେ ଖୁସି ଅନୁଭବ କଲେ ରାଧା ବେଶ ହେବେ ଯାଉଛନ୍ତି, ଆପଣ ଦର୍ଶନ କରିବାକୁ ଯାଉଛନ୍ତି?
ଭେଷ ହେଇନାହାନ୍ତି ତ? ହଁ, ଏବେ ଦର୍ଶନ କରିବାକୁ ଯାଉଛି।
ହଁ,
ଆଜି ଏକାଦଶୀ, ବହୁତ ଅନୁଭବ ଆମେ କରୁଛୁ ଯେ ମହା।
ନିଶ୍ଚୟ ନିଶ୍ଚିତ। ଆଉ କିଛି ମଧ୍ୟ ହବିଷ୍ୟାଳି ଅଛନ୍ତି। ମା, ଆଜିଠାରୁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ କାର୍ତ୍ତିକ ବ୍ରତ ଆରମ୍ଭ, ଆପଣ ଦର୍ଶନ କରିବାକୁ କେତେ ମନ ଭିତରେ ଖୁସି ଥାଏ ଯେ ଆଜିର ଦିନ ଦର୍ଶନ?
ବହୁତ ଖୁସି, ବହୁତ ଖୁସି ଅଛୁ। ନ ଖୁସି ଥାଇକିରି ଆସିଛୁ କି? ହଁ, ଭଗବାନ ଖୁସି ପାଇଁ ଆସିଛୁ ପରା, ମାସ ଯାକ ତାଙ୍କ ପାଖରେ ପଡ଼ିକି ରହୁ ବୋଲି। ଜଗନ୍ନାଥ ଆରମ୍ଭ, ହଁ, ଆରମ୍ଭ ଆଜି ହଁ।
ଆଜିଠାରୁ ବ୍ରତ ଆପଣ ଆରମ୍ଭ କଲେ, ସଂକଳ୍ପ କରିକି ଆରମ୍ଭ କଲେ?
ସୁପ୍ରିୟା, ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର ଏବଂ ତାର ଭିତରେ ଦେଖନ୍ତୁ ଯେ ହବିଶାଳୀମାନେ ଅଛନ୍ତି, ସେମାନେ ସକାଳୁ ସକାଳୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ରାଧା ଦାମୋଦର ବେଶ ମଧ୍ୟ ଦର୍ଶନ କରିବା କିଛି ହବିଶାଳୀ ଯାଉଛନ୍ତି। ଇଏ ଆଜିଠାରୁ ଆରମ୍ଭ ହେଲା ବଡ଼ ଏକାଦଶୀ ପର୍ଯ୍ୟନ୍ତ। ଆଜିର ଏକାଦଶୀ ଠାରୁ ଆରମ୍ଭ କରିକି ବଡ଼ ଏକାଦଶୀ ପର୍ଯ୍ୟନ୍ତ ଏକ ମାସ ଧରିକି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ଏବଂ ଯାହାକୁ ନେଇକି ହବିଶାଳୀମାନେ ଦର୍ଶନ କରିବେ। ଏବଂ ଶେଷ 5 ଦିନ ପଞ୍ଚୁକ ବ୍ରତ ଥାଏ। ପଞ୍ଚୁକ ବ୍ରତରେ ମହାପ୍ରଭୁଙ୍କର 5 ପ୍ରକାରର ବେଶ ଅନୁଷ୍ଠିତ ହେଇଥାଏ ଏବଂ ତାହା ମଧ୍ୟ କାର୍ତ୍ତିକ ମାସ ମଧ୍ୟରେ ସେ ବେଶକୁ ଅନୁଷ୍ଠିତ ହେଇଥାଏ। ପ୍ରାୟତଃ ସମସ୍ତେ ଯାହା କହିବା ଆଜିଠାରୁ ଏକାଦଶୀ ଠାରୁ ହିଁ ବ୍ରତ ଧାରଣ କରିଥାନ୍ତି ଏବଂ ଆଉ କିଛି କୁମାର ପୂର୍ଣ୍ଣିମା ବାସୀଠାରୁ ସେମାନେ ବ୍ରତ ଧାରଣ କରିଥାନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ଏବେଠୁ କୋଉଠି ନା କୋଉଠି ହବିଷ୍ୟାଳୀଙ୍କର ଭିଡ଼ ଜମିଲାଣି ଏବଂ ରାଧା ଦାମୋଦର ବେଶ ଦର୍ଶନ ପାଇଁ ସେମାନେ ଛୁଟି ଆସିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।